ଆସନ୍ତୁ ଆମେ ଯିଶାଇୟ ଅଧ୍ୟାୟ 33 ପଦ 21 ଉପରେ ଏକ ନଜର ଦେବା। ମାତ୍ର ସେଠାରେ ସଦାପ୍ରଭୁ ପ୍ରତାପରେ ଆମ୍ଭମାନଙ୍କର ସହବର୍ତ୍ତୀ ହେବେ, ପ୍ରଶସ୍ତ ନଦ ନଦୀ ଓ ସ୍ରୋତ ସମୂହର ସ୍ଥାନ ସ୍ୱରୂପ ହେବେ। ସେ ସ୍ଥାନରେ ଆହୁଲାଯୁକ୍ତ କୌଣସି ପୋତ ଗମନ କରିବ ନାହିଁ, କି ଅବା ଭୟଙ୍କର ଜାହାଜ ତାହା ପାର ହେବ ନାହିଁ। କାରଣ ସଦାପ୍ରଭୁ ଆମ୍ଭମାନଙ୍କର ବିଚାରକର୍ତ୍ତା, ସଦାପ୍ରଭୁ ଆମ୍ଭମାନଙ୍କର ବ୍ୟବସ୍ଥାଦାତା, ସଦାପ୍ରଭୁ ଆମ୍ଭମାନଙ୍କର ରାଜା, ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ।
구원하실 것임이라.
ତୁମ୍ଭର ପାଲ ଦଉଡ଼ି ସବୁ ହୁଗୁଳା ହୋଇଅଛି, ସେ ସବୁ ଆପଣା ମାସ୍ତୁଲକୁ ଦୃଢ଼ ଓ ପାଲକୁ ବିସ୍ତାର କରିପାରିଲା ନାହିଁ।
못하였나니라.
ସେତେବେଳେ ବସ୍ତ୍ରର ଲୁଟ୍ ଦ୍ରବ୍ୟ ବିଭାଗ କରାଗଲା, ଛୋଟା ଲୋକ ଲୁଟ୍ ଦ୍ରବ୍ୟ ଧରିଲା।
저는 그 거민은
ପୁଣି ମୁଁ ପୀଡ଼ିତ ଅଛି ବୋଲି ନିବାସୀ ଲୋକ କହିବ ନାହିଁ, ତନ୍ନିବାସୀ ଲୋକମାନଙ୍କର ଅପରାଧ କ୍ଷମା କରାଯିବ।
받으리라 하였습니다.
ଯେହେତୁ ଏହା ଏହିପରି ଭବିଷ୍ୟବାଣୀ କରାଯାଇଛି, ତେଣୁ ଏହି ସମସ୍ତ ବିଷୟ ଆତ୍ମିକ ଜଗତରେ ପୂର୍ଣ୍ଣ ହେବା ଆବଶ୍ୟକ। ପରମେଶ୍ୱର ଆମ ରାଜା ଭାବରେ କ'ଣ କରିବେ, ତାହା ବିଷୟରେ ଏହା କ'ଣ କହିଥାଏ? ସେ ଆମ୍ଭମାନଙ୍କର ପରିତ୍ରାଣ କରିବେ। ପ୍ରଥମେ ଆମେ ବହୁତ କୃତଜ୍ଞ ହେଉ, କାରଣ ଆମ୍ଭମାନଙ୍କୁ ପରିତ୍ରାଣ ମିଳିଛି।
내가 왜
ଏହା କେତେ ଅନୁଗ୍ରହ ଏବଂ ଆଶୀର୍ବାଦର ବିଷୟ ଯେ ମୁଁ ଏପରି ଗୌରବମୟ ସିୟୋନର ସଦସ୍ୟ ହୋଇପାରିଛି। ମୁଁ କିପରି ପରମେଶ୍ୱରଙ୍କ ସନ୍ତାନ ହୋଇପାରିବି? ପରମେଶ୍ୱର, ମୁଁ ବହୁତ କୃତଜ୍ଞ।
근데
କିନ୍ତୁ ଏକ ବର୍ଷ, 2 ବର୍ଷ ଏବଂ 5 ବର୍ଷ ବିତିଗଲା ପରେ କିଛି ସଦସ୍ୟ ଏହିସବୁ ଜିନିଷକୁ ହାଲୁକାରେ ନିଅନ୍ତି ଏବଂ ଧନ୍ୟବାଦ ଦିଅନ୍ତି ନାହିଁ। ଯଦି ଆମେ ଅଧିକ ଧନ୍ୟବାଦ ଦେଉନାହୁଁ, ଏହା ଏକ ସଂକେତ ଅଟେ ଯାହା ଦର୍ଶାଏ ଯେ ଆମର ବିଶ୍ୱାସରେ ଏକ ଗମ୍ଭୀର ସମସ୍ୟା ଅଛି।
않는다는 것은
ବାଇବଲ ଅନୁଯାୟୀ ଧନ୍ୟବାଦର ନୈବେଦ୍ୟ ମଧ୍ୟ ଅଛି। ସବୁକିଛିରେ ଧନ୍ୟବାଦ ଦିଅ, କାରଣ ଏହା ମୋର ପିତା ଅର୍ଥାତ୍ ପରମେଶ୍ୱରଙ୍କ ଇଚ୍ଛା। ବାଇବଲ ଏହା ସ୍ପଷ୍ଟ ଭାବରେ କହିଛି। ଯିଶାଇୟ ଅଧ୍ୟାୟ 33ରେ ଲେଖାଅଛି ଯେ ସିୟୋନରେ ବାସ କରୁଥିବା ଲୋକମାନେ ପାପ କ୍ଷମା ପାଇବେ ଏବଂ ପରମେଶ୍ୱର ସେମାନଙ୍କୁ ପରିତ୍ରାଣର ଅନୁଗ୍ରହ ପ୍ରଦାନ କରିବେ।
두 내용만 보더라도
ଏଥିପାଇଁ ମଧ୍ୟ କ'ଣ ଆମେ ସାରା ଜୀବନ ପରମେଶ୍ୱରଙ୍କୁ ସର୍ବଦା ଧନ୍ୟବାଦ ଏବଂ ଗୌରବ ଦେବା ଉଚିତ ନୁହେଁ କି? କ'ଣ ଆମର ପାପ କ୍ଷମା ସ୍ୱୟଂଚାଳିତ ଭାବରେ ଆସିଛି କି? ନାହିଁ, ଏହା ଏପରି ନୁହେଁ।
아니죠.
ଯିଶାଇୟ ଅଧ୍ୟାୟ 53 ଅନୁଯାୟୀ ପରମେଶ୍ୱରଙ୍କୁ ଚାବୁକ ଦିଆଯାଇଥିଲା, ବର୍ଚ୍ଛା ଦ୍ୱାରା ବିଦ୍ଧ କରାଯାଇଥିଲା ଏବଂ ସେ ଆମ ସ୍ଥାନରେ ଯନ୍ତ୍ରଣା ସହ୍ୟ କଲେ।
보면
ଆମ ବଦଳରେ ଅନ୍ୟ କେହି ବହୁତ ଯନ୍ତ୍ରଣା ଏବଂ ପୀଡ଼ା ଭୋଗିଲେ।
대신해서 고통과 오늘의 우리 그 삶 속에 안녕이 있고 무탈할 수 있는
ତେଣୁ ଆମ ଜୀବନରେ ଶାନ୍ତିର ସମୟ, ଆନନ୍ଦ ଏବଂ ସୁରକ୍ଷାର ଗ୍ୟାରେଣ୍ଟି ଦିଆଯାଇଛି।
있다는 것을
ଆମେ ଏହାକୁ କେବେ ବି ଭୁଲି ଯିବା ଉଚିତ ନୁହେଁ।
저절로 주어지고
ଏହା ନୁହେଁ ଯେ ଆମକୁ ଏହି ପ୍ରକାର ଜୀବନ ଏବଂ ବାତାବରଣ ବିନା ମୂଲ୍ୟରେ ଦିଆଯାଇଥିଲା।
축복받은 사람들이
ପୃଥିବୀରେ କିଏ ପରମେଶ୍ୱର ଦ୍ୱାରା ଏପରି ଆଶୀର୍ବାଦ ଏବଂ ଅନୁଗ୍ରହ ପାଇପାରିବ?
감사를
ଆମେ ଧନ୍ୟବାଦରେ ପରିପୂର୍ଣ୍ଣ ହେବା ଉଚିତ।
있습니다.
ଆସନ୍ତୁ ଆମେ କଲସୀୟ ଅଧ୍ୟାୟ 2 ପଦ 6କୁ ଯିବା। ଅତଏବ ଖ୍ରୀଷ୍ଟ ଯୀଶୁଙ୍କୁ ପ୍ରଭୁ ବୋଲି ଯେପରି ଗ୍ରହଣ କରିଅଛ, ତଦନୁସାରେ ତାହାଙ୍କ ସହଭାଗିତାରେ ଆଚରଣ କର। ତାହାଙ୍କଠାରେ ବଦ୍ଧମୂଳ ଓ ଗୁନ୍ଥା ହୋଇ ପ୍ରାପ୍ତ ଶିକ୍ଷା ଅନୁସାରେ ବିଶ୍ୱାସରେ ନିଷ୍ଠାବାନ ହୋଇ ଆମକୁ କିପରି ହେବା ଉଚିତ? ଅଧିକରୁ ଅଧିକ ଧନ୍ୟବାଦ ଦିଅ। ଯେଉଁମାନେ ଯୀଶୁଙ୍କୁ ପରମେଶ୍ୱର ଏବଂ ଖ୍ରୀଷ୍ଟ ଭାବରେ ଗ୍ରହଣ କରିଛନ୍ତି, ସେମାନେ ତାହାଙ୍କଠାରେ ଧନ୍ୟବାଦ ଅର୍ପଣ କରିବା ଉଚିତ। ବର୍ତ୍ତମାନ ଆମେ ହୁଏତ ବୁଝିପାରୁନାହୁଁ କି କାହିଁକି ଆମକୁ ଧନ୍ୟବାଦ ଅର୍ପଣରେ ପରିପୂର୍ଣ୍ଣ ହେବା ଉଚିତ, କିନ୍ତୁ ଭବିଷ୍ୟତରେ ଆମେ ନିଶ୍ଚିତ ଭାବରେ ଏହାର ଅନୁଭବ କରିବୁ। ଯେତେବେଳେ ଆମେ ଏହି ପୃଥିବୀରେ ବାସ କରୁ, ପରମେଶ୍ୱରଙ୍କ ନିକଟରେ ଆମର ଅଭିଯୋଗ କିମ୍ବା ବଚସା କରିବାର କିଛି ନାହିଁ।
이 땅에 살아가면서 원망하고 없습니다.
କେବଳ ଏହି ତଥ୍ୟ ପାଇଁ ଯେ ଆମେ ନିଶ୍ୱାସ ନେଇପାରିବା ଏବଂ ନୂତନ ନିୟମର ସତ୍ୟ ଏବଂ ସିୟୋନରେ ପ୍ରବେଶ କରିଛୁ, କେବଳ ଦୂତମାନେ ନୁହନ୍ତି, କିନ୍ତୁ ସ୍ୱର୍ଗର ସମସ୍ତ ଆତ୍ମିକ ପ୍ରାଣୀମାନେ ମଧ୍ୟ ଆମର ଈର୍ଷା କରନ୍ତି।
시온에 들어왔다는 라는 것을
ଆମେ ଏହାକୁ ଧ୍ୟାନରେ ରଖିବା ଉଚିତ।
고로 성경에
ଅତଏବ ଯେପରି ବାଇବଲ ଆମକୁ ଶିକ୍ଷା ଦିଏ, ଆମେ ଦିନକୁ ଥରେ କିମ୍ବା ଦୁଇଥର ନୁହେଁ, ମାତ୍ର ପ୍ରତ୍ୟେକ ଜିନିଷରେ, ସମସ୍ତ ପରିସ୍ଥିତିରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ଉଚିତ।
감사제를 올리는 것을 일에
କ'ଣ ଏହା ସହଜ କି? ନାହିଁ, କିନ୍ତୁ ଆମେ ଏହାକୁ ସହଜ କରିବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେବଳ ଅସୁବିଧା ବିଷୟରେ କହିଥିଲୁ ଏବଂ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବାରେ ଅସମର୍ଥ ଥିଲୁ। କିନ୍ତୁ ଯଦିଓ ପରିସ୍ଥିତି କଷ୍ଟସାଧ୍ୟ ଓ ଯନ୍ତ୍ରଣାଦାୟକ ଥିଲା, କିନ୍ତୁ ଯେତେବେଳେ ଆମେ ସେହି ପରିସ୍ଥିତି ମାଧ୍ୟମରେ ସୃଷ୍ଟି ହୋଇଥିବା ନିଜକୁ ଦେଖିଥାଉ, ସେତେବେଳେ ଆମେ ଅସହାୟ ଭାବରେ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉ।
그래서
ସେଥିପାଇଁ ଏହା କଲସୀୟ ଅଧ୍ୟାୟ 2 ପଦ 6ରେ ଲେଖା ହୋଇଛି ଯେ ଯେତେବେଳେ ଆମେ ବିଶ୍ୱାସରେ ଦୃଢ଼ ଭାବରେ ଠିଆ ହୋଇଥାଉ, ଆମକୁ ଅଧିକରୁ ଅଧିକ ଧନ୍ୟବାଦ ଦେବା ଉଚିତ। ଆମେ ଏହି ବାକ୍ୟ ଗୁଡ଼ିକୁ ଆମ ହୃଦୟରେ ଏକ ଆଜ୍ଞା ଭାବରେ ଲେଖିବା ଉଚିତ। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।